ପୂରଣ ହେଲା ମନସ୍କାମନା, ଖୁସିରେ ଗଦଗଦ୍ ଡୋନାଲ୍ଡ। ହ୍ୱାଇଟ୍ ହାଉସରେ ହଲଚଲ୍, ମିଳିଗଲା କି ନୋବେଲ ଶାନ୍ତି? ବଢ଼ିଲା ଦୋସ୍ତିର ହାତ, ଟ୍ରମ୍ପଙ୍କ ଭରସାରେ ଏବେ ଭେନେଜୁଏଲା। ସତରେ କ'ଣ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି କି? ଦେଖନ୍ତୁ ହ୍ୱାଇଟ୍ ହାଉସ୍ର ସେଇ ସ୍ୱତନ୍ତ୍ର କକ୍ଷ, ଯେଉଁଠି ଟ୍ରମ୍ପ ପାଇଛନ୍ତି ତାଙ୍କ ଜୀବନର ସବୁଠୁ ବଡ଼ ଖୁସି। ଦୀର୍ଘ ଦିନର ସ୍ୱପ୍ନ, ଅଭିଳାଷ ଏବେ ଯେମିତି ସତପ୍ରାୟ ହୋଇଯାଇଛି। କାରଣ ସାରା ବିଶ୍ୱ ଜାଣେ ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ କେତେ ବ୍ୟାକୁଳ। ଭାରତ ପାକିସ୍ତାନ ବିବାଦ ଓ ଯୁଦ୍ଧ ହେଉ କି ବିଶ୍ୱ ଶାନ୍ତିରେ ଶାନ୍ତି ପ୍ରତିଷ୍ଠା ଦାବି, ଏ କ୍ଷେତ୍ରରେ ଟ୍ରମ୍ପ ସବୁବେଳେ ନିଜକୁ ନୋବେଲ ଶାନ୍ତି ପୁରସ୍କାର ବା ସମ୍ମାନର ବଡ଼ ଦାବିଦାର ବୋଲି କହି ଆସୁଛନ୍ତି। ଆଉ ଏବେ ସେହି ସ୍ୱପ୍ନରେ ରଙ୍ଗ ଭରିବାକୁ ଆଗେଇ ଆସିଛନ୍ତି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା ମାଚାଡୋ। ମାରିଆ କୋରିନା ମାଚାଡୋ ଭେନେଜୁଏଲାର ଜଣେ ଦକ୍ଷ ନେତ୍ରୀ। ଆଉ ତାଙ୍କୁ ସାରା ବିଶ୍ୱ ଏଥିପାଇଁ ଜାଣେ ଯେ ସେ ହେଉଛନ୍ତି ଜଣେ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ମହିଳା। ହ୍ୱାଇଟ୍ ହାଉସ୍ରେ ମାରିଆ ପହଞ୍ଚି ଟ୍ରମ୍ପଙ୍କୁ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ଦେଇଛନ୍ତି। ଉଭୟ ସେହି ସମ୍ମାନକୁ ଧରି ଫଟୋ ମଧ୍ୟ ଉଠାଇଛନ୍ତି। ଟ୍ରମ୍ପ ମଧ୍ୟ ପ୍ରଥମ ଥର ପାଇଁ ସେହି ପ୍ରାଇଜ୍କୁ ଧରି ଏମିତି ଖୁସି ହୋଇଯାଇଛନ୍ତି ଯେ ଯେମିତି ତାଙ୍କୁ ଏହା ମିଳିଛି। ହେଲେ ହଠାତ୍ ଏତେ ବଡ଼ ଓଲଟ ପାଲଟ କାହିଁକି? ପ୍ରଶ୍ନ ଏହା ବି ଉଠେ ଯେ କ'ଣ ନୋବେଲ ପୁରସ୍କାରକୁ କେହି କାହାକୁ ଉପହାରରେ ଦେଇପାରିବ? କ'ଣ ମାରିଆ ନିଜର ସେ ସମ୍ମାନକୁ ଟ୍ରମ୍ପଙ୍କ ପାଦ ତଳେ ଅଜାଡ଼ି ଦେଲେ? ଏହାର ସଠିକ୍ ଉତ୍ତର ଏଯାଏଁ ମିଳିନି। କିନ୍ତୁ ନିୟମ ମୁତାବକ କେହି କାହାରି ସମ୍ମାନକୁ ଅନ୍ୟ ଜଣଙ୍କୁ ଦେଇପାରିବ ନାହିଁ। ଅନ୍ୟପକ୍ଷରେ କିନ୍ତୁ ଭେନେଜୁଏଲାରେ ଜାରି ମୁକ୍ତି ସଂଗ୍ରାମକୁ ଟ୍ରମ୍ପଙ୍କ ସମର୍ଥନ ପରେ ମାରିଆ ବହୁତ ପ୍ରଭାବିତ ହୋଇଛନ୍ତି। ଆଉ ଟ୍ରମ୍ପଙ୍କୁ ହିଁ ଏହି ସମ୍ମାନର ପ୍ରକୃତ ଅଧିକାରୀ ବୋଲି ସେ ମାନି ନେଇଛନ୍ତି। ତେଣୁ ହ୍ୱାଇଟ୍ ହାଉସ୍ରେ ଉଠାଯାଇଥିବା ଏ ଫଟୋ ଯେମିତି ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିଲା, ତାହା ନିଆଁ ବେଗରେ ବ୍ୟାପିବାରେ ଲାଗିଛି। ଟ୍ରମ୍ପ ମାରିଆଙ୍କୁ ସାହସୀ ମହିଳା କହି ପ୍ରଶଂସା କରିଥିବା ବେଳେ ମାରିଆ ଟ୍ରମ୍ପଙ୍କ ତାରିଫ କରିବାରୁ ପଛକୁ ହଟି ନାହାନ୍ତି। ତାଙ୍କ ମୁତାବକ ଭେନେଜୁଏଲାର ମୁକ୍ତି ପାଇଁ ରହିଛି ଟ୍ରମ୍ପଙ୍କ ଅଦ୍ୱିତୀୟ ସମର୍ପଣ। ତାର ସମ୍ମାନ ପାଇଁ ଏ ପଦକ ଟ୍ରମ୍ପଙ୍କୁ ମିଳିବା କଥା। ଏହା ଖାଲି ଏକ ପଦକ ନୁହେଁ, ବରଂ ଦୁଇ ଦେଶର ବନ୍ଧୁତ୍ୱର ପ୍ରତୀକ। ଏହା ସହ ମାଦୁରୋଙ୍କ ବିରୋଧରେ ଦୀର୍ଘ ଦିନରୁ ସଂଗ୍ରାମ କରିଆସୁଥିବା ମାରିଆ ଆଶା ରଖିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଭେନେଜୁଏଲାରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ତାଙ୍କୁ ସମର୍ଥନ କରିବେ। ଦେଖିବାକୁ ବାକି ରହିଲା ଟ୍ରମ୍ପଙ୍କ ଉପରେ ଥିବା ମାରିଆଙ୍କ ଭରସା ସତ ହେଉଛି ନା ଓଲଟା ଫଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।